ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଜ୍ୟୋତିଷ ଶାସ୍ତ୍ର ବିଷୟର ବିଭିନ୍ନ ଶାସ୍ତ୍ରଗତ ନିୟମକୁ ଅନୁଧ୍ୟାନ କରୁଛେ, ବୁଝୁଛେ, ପଢୁଛେ, ସେଇ କ୍ରମରେ ଆସନ୍ତୁ ଆଜି ଜାଣିବା ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନାଟି କରିବା। ବିଷୟବସ୍ତୁଟି ହେଉଛି ପୁରୁଷ ପୁନର୍ଵିଵାହ ଯୋଗ। ଆମେ ସମସ୍ତେ ଜାଣିଛେ ଯେ ବିବାହ ଗୋଟିଏ ପବିତ୍ର ବନ୍ଧନ, ଆଉ ବିବାହ ପରେ ସବୁ ଦମ୍ପତିମାନେ ଚାହିଁଥାନ୍ତି ଯେ ଆମେ କିଭଳି ସୁଖ ଶାନ୍ତିରେ ରହିବା ଆଉ ସୁଖ ଶାନ୍ତିରେ ଚଳିବା। କିନ୍ତୁ ପରିସ୍ଥିତି ଏଭଳି କିଛି ଆଣିଦିଏ ଯାହାକି ସେ ପୁରୁଷଟିକୁ ପୁନର୍ଵିଵାହ କରିବା ପାଇଁ ବାଧ୍ୟ ହୋଇଥାଏ। ଆଉ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର କ'ଣ ସ୍ଥିତି ଅଛି ଯାହାକି ଗୋଟିଏ ପୁରୁଷକୁ ସେ ଦ୍ୱିତୀୟ ବିବାହ କରିବା ପାଇଁ ଯୋଗଟି ବନାଇଥାଏ, ସେ ବିଷୟରେ ଆସନ୍ତୁ ଆଲୋଚନାଟି କରିବା। କିଛି ବନ୍ଧୁମାନଙ୍କର ଅନୁରୋଧ ଥିଲା ଯେ ସାର୍, ଗୋଟିଏ ପୁନର୍ଵିଵାହ ବିଷୟରେ ବିଷୟବସ୍ତୁଟି ଉପସ୍ଥାପନ କରନ୍ତୁ। ସେଇମାନଙ୍କ ଅନୁରୋଧରେ ଆଜି ଏ ବିଷୟଟି ଉପସ୍ଥାପନ କରୁଛି। ଆଜି ଆମେ ପୁରୁଷ ପୁନର୍ଵିଵାହ ବିଷୟରେ ଆଲୋଚନାଟି କରିବା। ଏହାର ପରବର୍ତ୍ତୀ ପାର୍ଟରେ ଆମେ ଗୋଟିଏ ସ୍ତ୍ରୀର ପୁନର୍ଵିଵାହ ବିଚାର ଆମେ କରିବା। କ'ଣ ସବୁ ଜ୍ୟୋତିଷୀୟ ଯୋଗ, ଜ୍ୟୋତିଷୀୟ ତଥ୍ୟ ରହିଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରାକ୍ଟିକାଲ ସହ ଆଲୋଚନା କରିବା। ଆଜି ଆସନ୍ତୁ ପୁରୁଷ ପୁନର୍ଵିଵାହ ବିଷୟ ଉପରେ ବିଶେଷ ଭାବରେ ଆଲୋଚନା କରିବା। ଆଉ ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର କରି ପାଇଁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ ଟିକେ କରନ୍ତୁ, କାହିଁକି ନା ଏଇଭଳିଆ ବହୁତ ଗୁଡ଼ିଏ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ଭିଡ଼ିଓ ଅପଲୋଡ ହେବାକୁ ଅଛି, ଯାହାକି ସେମାନେ ସହଜରେ ଦେଖିପାରିବେ। ହଉ, ଆସନ୍ତୁ ନିୟମ ଗୁଡ଼ିକୁ ଏଠି ଭଲ ଭାବରେ ବୁଝିବା। ଆଉ ଯଦି ଆପଣମାନଙ୍କ ମନରେ କୌଣସି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ସମସ୍ୟା ଥାଏ ଆଉ ତାର ସମାଧାନର ବାଟ ଚାହୁଁଥାନ୍ତି, ତାହେଲେ ମୋତେ ମୋ ଫୋନ ନମ୍ବରରେ ପ୍ରଶ୍ନ କରନ୍ତୁ। ମୁଁ ତାର ଉତ୍ତର, ତାର ପ୍ରତିକାର ଆପଣମାନଙ୍କୁ ଜଣେଇବି, ଯାହାକି ବହୁ ମାତ୍ରାରେ ଉପକାର ପାଇବେ। ହଉ, ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଆଉ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିବାକୁ ଚାହାନ୍ତି ବା ଜ୍ୟୋତିଷୀଟିଏ ହେବା ପାଇଁ ଚାହାନ୍ତି, ସେମାନେ ଏଇ ନିୟମ ଗୁଡ଼ିକୁ ଟିପିକି ରଖନ୍ତୁ। ବହୁତ ମୂଲ୍ୟବାନ ନିୟମ ଗୁଡ଼ିକ। ଆଉ ନିୟମ ଗୁଡ଼ିକୁ ବୁଝନ୍ତୁ, ଆଉ ନିୟମ ଗୁଡ଼ିକ କିଭଳି ଭାବରେ କୁଣ୍ଡଳୀରେ ଆପ୍ଲାଏ ହେଉଛି, କିଭଳି କୁଣ୍ଡଳୀରେ ଫଳିତ ହେଉଛି, ସେଗୁଡ଼ିକୁ ଟିକେ ଦେଖନ୍ତୁ। ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ପ୍ରଥମେ ନିୟମ ଗୁଡ଼ିକୁ ଦେଖିବା। ପ୍ରଥମ ନିୟମଟି କହୁଛି, ସପ୍ତମେଶ କମଜୋର ଥିବ ଆଉ ସପ୍ତମ ଭାବକୁ ପାପ ଗ୍ରହଙ୍କ ଦୃଷ୍ଟି ପଡୁଥିବ। ଆମେ ଗୋଟିଏ କୁଣ୍ଡଳୀର ଉଦାହରଣଟିଏ ନେବା। ଆପଣମାନେ ନିଜ ନିଜ କୁଣ୍ଡଳୀରେ ଏଇ ନିୟମଟିକୁ ଦେଖନ୍ତୁ, ଏଇ ନିୟମଟି କାଳେ ଅଛି କି ଜାଣନ୍ତୁ। ଯେକୌଣସି କୁଣ୍ଡଳୀରେ ଗୋଟିଏ ଉଦାହରଣଟିଏ ନେବା। ଏଠି ଆମେ ଗୋଟିଏ ମକର ଲଗ୍ନର କୁଣ୍ଡଳୀଟିଏ ନେବା। ଏଇଟା ହେଲା ମକର ଘର, ଏଇଟା ହେଲା ଲଗ୍ନ। ଆଉ ଏଇଟା ହବ କେତେ ନମ୍ବର? 1 ନମ୍ବର ଘର। ଇଏ ହବ 2 ନମ୍ବର ଘର, ଇଏ ହବ 3 ନମ୍ବର ଘର, ଇଏ ହବ 4 ନମ୍ବର ଘର, ଇଏ ହବ 5 ନମ୍ବର ଘର, ଇଏ ହବ 6 ନମ୍ବର ଘର, ଇଏ ହବ 7 ନମ୍ବର ଘର, ଇଏ ହବ 8 ନମ୍ବର ଘର, ଇଏ ହବ 9 ନମ୍ବର ଘର, ଇଏ ହବ 10 ନମ୍ବର ଘର, ଇଏ ହବ 11 ନମ୍ବର ଘର, ଆଉ ଇଏ ହବ 12 ନମ୍ବର ଘର। ଆମେ ମକର ଲଗ୍ନ ବୋଲି ନେଇଛେ ବୋଲି ସିନା ଏଇଭଳିଆ ଘର ହେଇଛି। ଆପଣ ଯେକୌଣସି ଗୋଟେ ଲଗ୍ନ ନିଅନ୍ତୁ, ତାର ବାମାବର୍ତ୍ତୀ ଭାବରେ ଗଣିବେ, ଏଇଭଳିଆ 12ଟି ଘର ନିଶ୍ଚୟ ଥିବ। କଣ ହେଇଥିବ? ସପ୍ତମେଶ କମଜୋର ହେଇଥିବ। ସପ୍ତମେଶ କିଏ ଏଇ ଲଗ୍ନ ପାଇଁ? ଆମର ଏଇ ଘରଟି ହେଲା ସପ୍ତମ ଘର। ଏଇ ଘରର ଅଧିପତି କିଏ? ଚନ୍ଦ୍ର। ସପ୍ତମେଶ ଏଠି କିଏ ହେଲା? ଚନ୍ଦ୍ର।
ଏଇ କୁଣ୍ଡଳୀ ପାଇଁ ଆମେ ଚିନ୍ତା କରୁଛେ, ଏଇଟା ହେଲା ସପ୍ତମେଶ ଆଉ ଚନ୍ଦ୍ର। ଚନ୍ଦ୍ର କମଜୋରି ଥିବ। ଚନ୍ଦ୍ର କମଜୋରି କଣ? ଚନ୍ଦ୍ର ମନେ କରନ୍ତୁ ଅସ୍ତ ହେଇଯାଇଥିବ ବା ଡିଗ୍ରୀରେ ବହୁତ କମ ଥିବ, 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ବା 28, 29, 30 ଏଇ ଡିଗ୍ରୀରେ ଥିବ, ବା ଚନ୍ଦ୍ର କଣ ହେଇଥିବ? ପାପ କର୍ତ୍ତରରେ ଥିବ। ଚନ୍ଦ୍ର ଦେଖନ୍ତୁ, ଏଠି ପ୍ରାକ୍ଟିକାଲ ବୁଝିଲେ ଆପଣମାନଙ୍କୁ ଆହୁରି ସୁବିଧା ହେବ। ଦେଖନ୍ତୁ, ମନେ କରନ୍ତୁ ଚନ୍ଦ୍ର ଏଇଠି ବସିଛି, ଏଇଠି ପଞ୍ଚମ, ଏଇ ଷଷ୍ଠ ଘରେ ଚନ୍ଦ୍ର ବସିଛି, ଏଇଠି ଚନ୍ଦ୍ର ଷଷ୍ଠ ଘରେ ଅଛି। ଏଇ ଚନ୍ଦ୍ରର ଡିଗ୍ରୀ ମନେକର ଅଛି କେତେ? 2 ଡିଗ୍ରୀ 5 ମିନିଟ 17 ସେକେଣ୍ଡ। ବୁଝିଲେ? ଚନ୍ଦ୍ରର କୋଉ ଡିଗ୍ରୀ ଅଛି? 2 ଡିଗ୍ରୀ, 2 ଡିଗ୍ରୀ 5 ମିନିଟ 17 ସେକେଣ୍ଡ ଅଛି। ଚନ୍ଦ୍ରଙ୍କ ପାଖରେ ଏଠି ବଳ ନାହିଁ। ଚନ୍ଦ୍ର କୌଣସି ଫଳ ଦେବା ପାଇଁ ତାଙ୍କ ପାଖରେ ବଳ ନାହିଁ, ଦୁର୍ବଳ ଅବସ୍ଥାରେ ଅଛନ୍ତି, କମଜୋରି ଅଛନ୍ତି। ତେଣୁ ଚନ୍ଦ୍ର ଏଠି କମଜୋରି ହେଲେ, ବା ଚନ୍ଦ୍ର ଆଉ କେମିତି କମଜୋରି ହେବେ? ମନେ କରନ୍ତୁ ଚନ୍ଦ୍ର ଏଠି କୁଣ୍ଡଳୀରେ ବସିଛନ୍ତି, ଏଠି ଶନି ରହିଲେ ଆଉ ଏଠି ରାହୁ ରହିଲା, କଣ ହବ? ଚନ୍ଦ୍ର ଏଠି ପାପ କର୍ତ୍ତରେ ଆସିଗଲା। ଚନ୍ଦ୍ର ଏଠି ପାପ କର୍ତ୍ତରେ ଆସିଲେ କଣ ହବ? ଚନ୍ଦ୍ର ଟିକେ କମଜୋରି ହେଲା ଜାଣିବେ। ବା ସୂର୍ଯ୍ୟଙ୍କ ସାଙ୍ଗରେ ଚନ୍ଦ୍ର ଅସ୍ତ ହେଇଯାଇଛନ୍ତି, ଏଭଳି ହେଲେ ବି ଚନ୍ଦ୍ର କମଜୋରି ହେଇଯିବେ। ଆଉ ବା ଚନ୍ଦ୍ରଙ୍କ ଉପରେ ଗୋଟେ ପାପ ଗ୍ରହଙ୍କର ଦୃଷ୍ଟି ପଡୁଛି, ମନେ କରନ୍ତୁ ଶନି ଏଠି ବସିଛନ୍ତି, ଶନି ଏଠି ବସିଛନ୍ତି, ଶନି 1, 2, 3 ତୃତୀୟ ଦୃଷ୍ଟି ଏଠି ପଡୁଛି। ବା ଏଠି ମନେ କରନ୍ତୁ ରାହୁ ଏଠି ବସିଛି, ରାହୁଙ୍କର ସପ୍ତମ ଦୃଷ୍ଟି ଚନ୍ଦ୍ରଙ୍କୁ ପଡିଲା, ଚନ୍ଦ୍ର କମଜୋରି ହେଲେ, ପାପଗ୍ରସ୍ତ ହେଇଗଲେ। ଏଇଭଳିଆ କଣ୍ଡିସନ ହେଇଥିବ। ଆଉ କଣ ହେଇଥିବ ନା ସପ୍ତମ ଭାବକୁ ପାପ ଗ୍ରହଙ୍କର ଦୃଷ୍ଟି ପଡୁଥିବ। ଏକରେ ଜାଣିଲେ ଆମେ ଚନ୍ଦ୍ର କମଜୋରି ହେଲା। ଚନ୍ଦ୍ର କିଭଳି ଭାବରେ କମଜୋରି ହୁଏ ତାକୁ ବୁଝିଲେ। ଚନ୍ଦ୍ର କମଜୋରି ଅବସ୍ଥାରେ ଥିବ ଆଉ ଏ ସପ୍ତମ ଘରକୁ ପାପ ଗ୍ରହଙ୍କର ଦୃଷ୍ଟି ପଡୁଥିବ। ଦେଖନ୍ତୁ ଏଇଠି ମନେ କରନ୍ତୁ ମଙ୍ଗଳ ବସିଛି, ମଙ୍ଗଳଙ୍କର ଏଠି ସପ୍ତମ ଦୃଷ୍ଟି ପଡିଲା। ମନେ କରନ୍ତୁ ଏଠି ରାହୁ ବସିଛି, ତାହେଲେ ରାହୁଙ୍କର ସପ୍ତମ ଦୃଷ୍ଟି ଏଠି ପଡିଲା। ବା ରାହୁ ଏଠି ବସିଛି, ରାହୁଙ୍କର 1, 2, 3, 4, 5 ପଞ୍ଚମ ଦୃଷ୍ଟି ଏଠି ପଡିଲା। ବା ରାହୁ ଏଠି ବସିଛି, ନବମ ଦୃଷ୍ଟି ଏଠି ସପ୍ତମ ଘରକୁ ପଡିଲା। ଏମିତି ପାପ ଗ୍ରହଙ୍କର ଦୃଷ୍ଟି ପଡୁଥିବ। ଏଇଭଳିଆ ଦିଟା କଣ୍ଡିସନ ଯଦି ହେଲା, ତାହେଲେ ଜାଣିବା ସେ ପୁରୁଷର ଦ୍ୱିତୀୟ ବିବାହ ଯୋଗର ବା ପୁନର୍ବିବାହ ଯୋଗର ଗୋଟିଏ ଅନୁକୂଳ ଯୋଗଟିଏ ଅଛି, ସିଏ ଆଉ ଥରେ ବିବାହ କରିପାରେ, ଯୋଗଟି ଅଛି ଅନୁକୂଳରେ। ପ୍ରଥମ ନିୟମଟି ବୁଝିଲେ। ଆଉ ଦ୍ୱିତୀୟ ନିୟମଟି ବୁଝିବା। ମଙ୍ଗଳ ଦ୍ୱାଦଶ ଭାବରେ ଥିବ ଆଉ ସପ୍ତମ ଅଷ୍ଟମ ଭାବ ପୀଡ଼ିତ ଥିବ। କୁଣ୍ଡଳୀର ଉଦାହରଣ, ଏଇ କୁଣ୍ଡଳୀର ଉଦାହରଣ, ଏଇ ଲଗ୍ନ କୁଣ୍ଡଳୀର ଉଦାହରଟି ଆମେ ନଉଛେ। ମଙ୍ଗଳ ଦ୍ୱାଦଶ ଭାବରେ ଥିବ, ସପ୍ତମ ଅଷ୍ଟମ ଭାବ ପୀଡ଼ିତ ଥିବ। ମଙ୍ଗଳ ଏଠି ଦ୍ୱାଦଶ ଭାବରେ ବସିଲା, ଏଇଠି ମଙ୍ଗଳ ବସିଲା, ଏଇଠି ମଙ୍ଗଳ ବସିଲା। ଆମେ ଏଇ ଯୋଉ କୁଣ୍ଡଳୀଟି ନଉଛେ, ଏଇଟା ପୁରୁଷର କୁଣ୍ଡଳୀ କେବଳ। ଆମେ ପୁରୁଷର ଗୋଟିଏ ପୁନର୍ବିବାହ ଯୋଗ କଥା ପଢୁଛେ, ତେଣୁ ଏ କୁଣ୍ଡଳୀଟି କେବଳ ପୁରୁଷମାନଙ୍କ ପାଇଁ। ଆଚ୍ଛା, କଣ ହେଇଥିବ? ଏଠି ମଙ୍ଗଳ ଦ୍ୱାଦଶରେ ବସିଲା, ଆଉ କଣ ହେଇଥିବ? ସପ୍ତମ ଭାବ ଅଷ୍ଟମ ଭାବ ପୀଡ଼ିତ ଥିବ, ସପ୍ତମ ଭାବ ପୀଡ଼ିତ ଥିବ। ଏଇଠି ଦେଖନ୍ତୁ, ସପ୍ତମ ଭାବ ଏଇଟା ଆଉ ଏଇ ଅଷ୍ଟମ ଭାବ, ଏଇ ଦିଟାକ ପୀଡ଼ିତ ଥିବ। ପୀଡ଼ିତ କଣ ଥିବ ନା ଏ ସପ୍ତମେଶ ଅସ୍ତ ହେଇଯାଇଥିବ ବା ସପ୍ତମେଶ ନିଚସ୍ଥ ହେଇଯାଇଥିବ ବା ଏ ସପ୍ତମ ଘର ଆଗର ପଛରେ ପାପ ଗ୍ରହ ବସିଥିବ ବା ଏ ସପ୍ତମ ଘରକୁ ପାପ ଗ୍ରହଙ୍କର ଦୃଷ୍ଟି ପଡୁଥିବ। ଏଇଭଳିଆ କଣ୍ଡିସନ ହେଲେ ସପ୍ତମ ଗ୍ରହଟି, ସପ୍ତମ ଘରଟି କଣ ହବ? ପୀଡ଼ିତ ହେଇଯିବ। ସେଇଭଳିଆ କଥା, ଯୋଉ ଅଷ୍ଟମ ଭାବର ଅଷ୍ଟମେଶ ନିଚସ୍ଥ ହେଇଯାଇଛି ବା ଅଷ୍ଟମ ଭାବର ଅଧିପତି ଅସ୍ତ ହେଇଯାଇଛି ବା ଏ ଅଷ୍ଟମ ଭାବକୁ ଅନ୍ୟ ପାପ ଗ୍ରହଙ୍କର ଦୃଷ୍ଟି ପଡୁଛି ଏଇ ଅଷ୍ଟମ ଭାବକୁ, ବା ଅଷ୍ଟମ ଭାବର ଆଗରେ ପଛରେ ପାପ ଗ୍ରହ ବସିଛନ୍ତି, ଏଇଭଳିଆ ହେଲେ ଅଷ୍ଟମ ଭାବଟି ପୀଡ଼ିତ ହେଇଯିବ। ତା ନିୟମ କଣ କହୁଛି? ପୁରୁଷ କୁଣ୍ଡଳୀରେ ଦ୍ୱାଦଶ ଭାବରେ ମଙ୍ଗଳ ବସିଥିବ ଆଉ ସପ୍ତମ ଭାବ ଅଷ୍ଟମ ଭାବ ପୀଡ଼ିତ ଥିବ, ଏଇଭଳିଆ କଣ୍ଡିସନଟି ଯଦି ହେଲା, ତାହେଲେ ଜାଣିବେ ସେ ପୁରୁଷର ପୁନର୍ବିବାହ ଯୋଗଟିଏ କୁଣ୍ଡଳୀରେ ଅଛି, ସେ ପୁନର୍ବିବାହ କରିପାରେ। ଜାଣିଲେ ବିଷୟବସ୍ତୁଟିକୁ, ନିୟମଟିକୁ ବୁଝିଲେ? ମୋର ପ୍ରୟାସ ଆପଣ ନିୟମଟିକୁ ଭଲ ଭାବରେ ବୁଝନ୍ତୁ। ଆଉ ଯଦି ନିୟମ କୁଣ୍ଡଳୀରେ ଲାଗୁ ହେଉଛି, ତାହେଲେ ଫଳକଥନକୁ ଆପଣ ସହଜରେ ଫଳକଥନ ଆପଣ ସହଜରେ କରିପାରିବେ। ଆଉ ସେ ବ୍ୟକ୍ତି, ସେ ଜାତକ ଜଣକର ପୁନର୍ବିବାହ ହବାର ସମ୍ଭାବନା ବହୁତ ରହିବ। ବୁଝିଲେ କଥାଟି? ତାପରେ 3 ନମ୍ବର ନିୟମଟି ବୁଝିବା। ଦ୍ୱିତୀୟାଧିପତି କମଜୋର ଥିବ, ଦ୍ୱିତୀୟ ଭାବ ପୀଡ଼ିତ ଥିବ। ଦେଖନ୍ତୁ, ଦ୍ୱିତୀୟ ଭାବକୁ ଆମେ ଦେଖିବା। ଏଇଠି ନିଅନ୍ତୁ, ଏଇ ଲଗ୍ନଟିକୁ ନିଅନ୍ତୁ। ଏଇ ଲଗ୍ନରେ କଣ ହେଇଥିବ? ଦ୍ୱିତୀୟ ଭାବ। ଦେଖନ୍ତୁ ନିୟମ କଣ କହୁଛି, ଦ୍ୱିତୀୟାଧିପତି କମଜୋରି ଥିବ। ଆଚ୍ଛା, ଏଇ ଲଗ୍ନ କୁଣ୍ଡଳ ଦ୍ୱିତୀୟାଧିପତି ଇଏ କିଏ ହେଲେ? ଦ୍ୱିତୀୟାଧିପତି ହେଲା ଶନି। ଏଠି ଦ୍ୱିତୀୟାଧିପତି ହେଲା ଶନି। ଏଠି ଶନି କମଜୋର ଥିବ, ଡିଗ୍ରୀରେ କମ ଥିବ, ବା ଶନି ଅସ୍ତ ହେଇଯାଇଥିବ, ବା ଶନି ନିଚସ୍ଥ ହେଇଥିବ। ଏଠି ମେଷ ଘରେ ଶନି ନିଚସ୍ଥ ହେଇଯାଏ। ଯଦି ମେଷ ଘରେ ଏଇଠି ବସିଥିବ, ଏଇ କୁଣ୍ଡଳୀ ପାଇଁ ଶନି କମଜୋରି ହେଲା। ଦ୍ୱିତୀୟ କମଜୋରି ଥିବ ଆଉ ଦ୍ୱିତୀୟ ଭାବ ପୀଡ଼ିତ ହୋଇଥିବ। ଦ୍ୱିତୀୟ ଭାବ ପୀଡ଼ିତ କେମିତି ହବ ଆମେ ତ ଆଲୋଚନା କଲେଣି, ବୁଝିଲେଣି, ଆପଣ ସହଜରେ ଜାଣିପାରୁଥିବେ। ଦ୍ୱିତୀୟ ଭାବରେ ପାପ ଗ୍ରହ ବସିଥିବ, ବା ଏଇ ଦ୍ୱିତୀୟ ଭାବକୁ ପାପ ଗ୍ରହଙ୍କର ଦୃଷ୍ଟି ପଡୁଥିବ, ବା ଏଇ ଦ୍ୱିତୀୟ ଘରର ଆଗରେ ଆଉ ପଛରେ ପାପ ଗ୍ରହ ମାନେ ବସିଥିବେ, ମାନେ ଦ୍ୱିତୀୟ ଭାବଟି ପାପ କର୍ତ୍ତରୀରେ ଆସୁଥିବ। ଏଇଭଳିଆ କଣ୍ଡିସନଟି ହେଲେ ଆମେ ଜାଣିବା କଣ ନା ସେ ଜାତକର ପୁନର୍ବିବାହ ଯୋଗଟିଏ କୁଣ୍ଡଳୀରେ ଅଛି। ବୁଝିଲେ? 3 ନମ୍ବର ନିୟମଟି ବୁଝିଲେ। ତା ପରବର୍ତ୍ତୀ ନିୟମଟି ବୁଝନ୍ତୁ। ଲଗ୍ନେଶ ସପ୍ତମେଶ ନିଚସ୍ଥ ହୋଇଥିବେ, ଆଉ କଣ ହେଇଥିବ ବା ଶତ୍ରୁଗୃହୀ ହୋଇଥିବେ। ଲଗ୍ନେଶ ଆଉ ସପ୍ତମେଶ ଆମେ ଦେଖିଲେ, ଲଗ୍ନେଶ ହେଲା ଶନି, ସପ୍ତମେଶ ହେଲା ଚନ୍ଦ୍ର, ଏମାନେ ନିଚସ୍ଥ ହେଇଥିବେ। ଆଚ୍ଛା, ଆମେ ଶନି ଜାଣିଛେ, ଶନି କୋଉ ଘରେ ନିଚସ୍ଥ ହୁଅନ୍ତି? ଶନି ମେଷ ଘରେ ନିଚସ୍ଥ ହୁଅନ୍ତି। କଣ ହେଇଥିବ କୁଣ୍ଡଳୀରେ? ଏଇ ନିୟମଟିକୁ କୁଣ୍ଡଳୀରେ ଶନି ଏଇଠି ବସିଥିବେ, ଶନି ଏଠି ନିଚସ୍ଥ ହେଲେ। ଆମେ ଜାଣିଛେ ଚନ୍ଦ୍ର ବିଛା ଘରେ ନିଚସ୍ଥ ହୁଅନ୍ତି, ତେଣୁ ଚନ୍ଦ୍ର ଆସି କୋଉଠି ବସିଥିବ? ଏଇଠି ବିଛା ଘରେ ଚନ୍ଦ୍ର ବସିଥିବ। ଏଇଭଳିଆ କଣ୍ଡିସନଟି ହେଲା ଯଦି, ତାହେଲେ କଣ ହେଇଥିବ? ଲଗ୍ନେଶ ସପ୍ତମ ନିଚସ୍ଥ ଥିବେ। ଲଗ୍ନେଶ ଏଠି ନିଚସ୍ଥ ହେଲା, ସପ୍ତମେଶ ଏଠି ନିଚସ୍ଥ ହେଲା, ବା କଣ ହେଇଥିବ? ସେମାନେ ଶତ୍ରୁ ଗୃହରେ ବସିଥିବେ। ଚନ୍ଦ୍ରଙ୍କର ଆମେ ଜାଣିଛେ ଶତ୍ରୁ ମିତ୍ର ଘର ଗୁଡ଼ିକ ଆମେ ଜାଣିଛେ। ଆଉ ଶନି ଯାଇ ତାଙ୍କ ଶତ୍ରୁ ଘରେ ବସିଥିବ। ଶନି ଆମର ରବି ସାଙ୍ଗରେ ଶତ୍ରୁ, ଚନ୍ଦ୍ର ସାଙ୍ଗରେ ଶତ୍ରୁ, ମଙ୍ଗଳ ସାଙ୍ଗରେ ଶତ୍ରୁ, ଆଉ ଗୁରୁଙ୍କ ସାଙ୍ଗରେ ଶତ୍ରୁ। ଏଇ ରବି ଚନ୍ଦ୍ର ମଙ୍ଗଳ ଗୁରୁଙ୍କ ଘରେ ଯଦି ଶନି ବସିଥିବ, ରବିଙ୍କ ଘର କିଏ? ରବିଙ୍କ ଘର ହେଲା ଏଇଟା, ଚନ୍ଦ୍ରଙ୍କର ଘର ଏଇଟା ହେଲା, ମଙ୍ଗଳଙ୍କର ଘର ଏଇଟା ହେଲା ଚତୁର୍ଥ ଘର ଆଉ ଏକାଦଶ ଘର। ଏଇ କୁଣ୍ଡଳୀ ପାଇଁ ଏଇ ଘରଟି ହେଲା ଶତ୍ରୁ ଘର। ଯଦି ଶତ୍ରୁ ଘରେ ବସିଥିବ, ବା ଚନ୍ଦ୍ର ସେଇଭଳିଆ ତାଙ୍କ ଶତ୍ରୁ ଘରେ ବସିଥିବ, ଶନି ଆଉ ଶୁକ୍ର ଆଉ ରାହୁ କେତୁ, ରାହୁ କେତୁଙ୍କର ତ ଘର ନଥାଏ। ସେ ଯଦି ଚନ୍ଦ୍ର ଯଦି ଯାଇକି ଶନି ଆଉ ଶୁକ୍ର ଆଉ ବୁଧଙ୍କ ଘରେ ବସିଥିବ, ତାହେଲେ କଣ ହବ? ଏଇ କଣ୍ଡିସନଟି ଲାଗୁ ହେଲା ବୋଲି ଜାଣିବେ। ଆଉ ଜାଣିବା ସେ ପୁରୁଷର ପୁନର୍ବିବାହ ଯୋଗଟିଏ କୁଣ୍ଡଳୀରେ ଅଛି। ବୁଝିଲେ? ଆଉ ପରବର୍ତ୍ତୀ ନିୟମଟିକୁ ଦେଖିବା। ରବି ଯୁକ୍ତ ରାହୁ ସପ୍ତମ ଭାବରେ ଯୁତି କରୁଥିବେ, କଣ ହେଇଥିବ? ନିୟମଟି ତ ସମାନ। ଆପଣ ଯେକୌଣସି କୁଣ୍ଡଳୀର ଗୋଟେ ଉଦାହରଣ ନିଅନ୍ତୁ, ସେଥିରେ କିଛି କଥା ନାହିଁ। କୁଣ୍ଡଳୀର ସପ୍ତମ ଘରେ ରବି ଆଉ ରାହୁ ଯୁତି କରି ବସୁଥିବେ। ଏଇଠି ଦେଖନ୍ତୁ, ଏଇ କୁଣ୍ଡଳୀରେ ଏଠି ରବି ଆଉ ରାହୁ ଏଇ ଦି ଜଣ ଯାକ ଯୁତି କରି ଯଦି ସପ୍ତମ ଘରେ ବସୁଥିବେ, ତାହେଲେ ଆମେ ଜାଣିବା ସେ ପୁରୁଷ କୁଣ୍ଡଳୀରେ ଗୋଟିଏ ପୁନର୍ବିବାହ ଯୋଗଟିଏ ସୃଷ୍ଟି ହୋଇକି ଅଛି। ସେ ପୁନର୍ବିବାହ କରିପାରେ, ନିଶ୍ଚୟ ପୁନର୍ବିବାହ କରିପାରେ। ଆଚ୍ଛା, ତାପରେ ପରବର୍ତ୍ତୀ ନିୟମଟି ଦେଖନ୍ତୁ। ସପ୍ତମେଶ ବୁଧ ହେଇଥିବ ଆଉ ସପ୍ତମ ଭାବରେ ଥିବ। ଦେଖନ୍ତୁ, ଆମେ ଏଭଳିଆ ଗୋଟିଏ କୁଣ୍ଡଳୀଟି ନବା। ଯଦି ଆମେ ଲଗ୍ନ ଏଇଟାକୁ ନବା, ଏଇ ଧନୁ ଘରଟିକୁ ଲଗ୍ନ ନବା, ତାହେଲେ ସପ୍ତମ ଭାବ କି ହବ? 1 2 3 4 5 6 7, ଏଇଟା ହବ ସପ୍ତମ ଭାବ। ଆଚ୍ଛା, ସପ୍ତମ ଭାବ ହେଇଥିବ ଆଉ କଣ ହେଇଥିବ? ବୁଧ ସପ୍ତମ ସହି ସପ୍ତମ ଭାବରେ ଥିବ। ଏଠି ଦେଖନ୍ତୁ, ଯଦି ଆମେ ଏଇଟାକୁ ଲଗ୍ନ ନେଲେ, ଏଇ ଧନୁ ଘରଟାକୁ ଲଗ୍ନ ନେଲେ, ତାହେଲେ ଏଇ ଘରଟି, ଏଇ ମିଥୁନ ଘରଟି ସପ୍ତମ ଘର ହବ। ଆଉ ସପ୍ତମ ଭାବର ଏଇ ଘରର ଅଧିପତି କିଏ? ବୁଧ।
ବୁଧ ଏଇଠି ବସିଥିବ। ନିୟମ କହୁଛି ବୁଧ ଏଇଠି ବସିଥିବ, ବୁଧ ଏଇଠି ବସିଥିବ। ଆଉ କଣ ହେଇଥିବ? ଶୁକ୍ରଙ୍କ ଉପରେ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ପଡୁନଥିବ। ଏଇ କୁଣ୍ଡଳୀ ଶୁକ୍ର ଯେଉଁଠି ବସିଥାନ୍ତୁ ନା କାହିଁକି, ଏଇଠି ମାନଙ୍କୁ ଶୁକ୍ର ବସିଛନ୍ତି, ଶୁକ୍ର ଏଠି ବସିଛନ୍ତି, ଏଇ ଶୁକ୍ରଙ୍କ ଉପରେ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ପଡୁନଥିବ। ଆଉ ଆମର ଶୁଭ ଗ୍ରହ କିଏ? ଗୁରୁ, ଶୁକ୍ର ଆଉ ପକ୍ଷବଳୀ ଚନ୍ଦ୍ର, ଏମାନେ ଶୁଭ ଗ୍ରହ। ଏମାନଙ୍କର ଦୃଷ୍ଟି ଶୁକ୍ରଙ୍କ ଉପରକୁ ପଡୁନଥିବ। ଏଇଭଳିଆ କଣ୍ଡିସନଟି ଯଦି ହେଲା ତାହେଲେ କଣ ହବ? ସେ ପୁରୁଷ ଜାତକର ଗୋଟିଏ ଜାତକରେ ପୁନର୍ବିବାହ ଯୋଗଟିଏ ସୃଷ୍ଟି ହୋଇଛି ବୋଲି ଜାଣିବା। ଏମିତି ହେଲେ ହବ। ବା ବୁଧଙ୍କର ଘର ଏଇଟା, ଏଇଟା ବୁଧଙ୍କ ଘର। ତେଣୁ ଯଦି ଏଇଟାକୁ ଆମେ ଲଗ୍ନ ନବା, ଏଇଟାକୁ ଲଗ୍ନ ନବା, 1 2 3 4 5 6 7, ଏଇଟା ହବ ସପ୍ତମ ଘର। ସପ୍ତମ ଘରର ଅଧିପତି କିଏ? ଏଠି ବୁଧ। ବୁଧ ଏଇଠି ବସିଥିବେ। ଦେଖନ୍ତୁ, ବୁଧ ଏଇଠି ବସିଥିବେ, ବୁଧ ଏଇଠି ବସିଥିବେ। ଆଉ ଶୁକ୍ର ଯେଉଁଠି ବସିଥାନ୍ତୁ ନା କାହିଁକି ସେଥିରେ କିଛି କଥା ନାହିଁ। ଏଇ ଶୁକ୍ରଙ୍କ ଉପରେ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ପଡୁନଥିବ। ଏଇଭଳିଆ କଣ୍ଡିସନଟି ହେଲେ ବି ଜାଣିବା କଣ, ସେ ପୁରୁଷ ଜାତକରେ ଗୋଟେ ପୁନର୍ବିବାହ ଯୋଗଟିଏ ସୃଷ୍ଟି ହେଇକି ଅଛି। ଆସନ୍ତୁ ପରବର୍ତ୍ତୀ ନିୟମଟି ବୁଝିବା। ଲଗ୍ନେଶ ଲଗ୍ନରେ ଥିବ। ଦେଖନ୍ତୁ, ଗୋଟେ ଲଗ୍ନ କୁଣ୍ଡଳୀର ଉଦାହରଣଟିଏ ନେବା। ଆଉ ଏହାର ଲଗ୍ନେଶ ଏଇଟା ମନେକର ନେଲେ, କର୍କଟ ଲଗ୍ନର ଉଦାହରଣଟିଏ ନେଲେ, ଏଇଟା ହେଲା ଲଗ୍ନ, ଏଇଟା ହେଲା କଣ? ଏଇଟା ହେଲା 1 ନମ୍ବର ଘର, ଇଏ ହେଲା 2 ନମ୍ବର ଘର, ଇଏ ହେଲା 3 ନମ୍ବର, ଇଏ ହେଲା 4 ନମ୍ବର, ଇଏ ହେଲା 5 ନମ୍ବର, ଇଏ ହେଲା 6 ନମ୍ବର, ଇଏ ହେଲା 7 ନମ୍ବର, ଇଏ ହେଲା 8 ନମ୍ବର, ଇଏ ହେଲା 9 ନମ୍ବର, ଇଏ ହେଲା 10 ନମ୍ବର, ଇଏ ହେଲା 11 ନମ୍ବର, ଇଏ ହେଲା 12 ନମ୍ବର ଘର। କୁଣ୍ଡଳୀଟି ଏଭଳିଆ ହେଲା। ଆର ଏହାର ଲଗ୍ନ କିଏ? ଲଗ୍ନ ହେଲା କର୍କଟ ଘର। ଆଉ ଲଗ୍ନାଧିପତି କିଏ? ଚନ୍ଦ୍ର। ତେଣୁ ଚନ୍ଦ୍ର ଏଇଠି ଲଗ୍ନରେ ବସିଥିବ। ଏଇଠି ଚନ୍ଦ୍ର ଲଗ୍ନରେ ବସିଲା। ଆଉ କଣ ହେଇଥିବ? ଦ୍ୱିତୀୟ ଘର ଅଧିପତି ଏଇ କୁଣ୍ଡଳୀ ପାଇଁ କିଏ? ଦ୍ୱିତୀୟ ଘର ଅଧିପତି ହେଉଛନ୍ତି ରବି। ଦ୍ୱିତୀୟାଧିପତି ହେଲା ରବି। ଆଉ ସପ୍ତମାଧିପତି କିଏ ହେଲା? ସପ୍ତମାଧିପତି ହେଲା ଶନି। ହେଲା, ବୁଝିଲେ? ଆଚ୍ଛା, କଣ ହେଇଥିବ? ଏଇ ଦ୍ୱିତୀୟାଧିପତି ଯାଇକି ସପ୍ତମ ଘରେ ବସିଥିବ। ତାମାନେ ରବି ଯାଇକି ଏଠି ସପ୍ତମରେ ବସିଥିବ, ଏଠି ରବି ବସିଥିବ। ଆଉ ଏଇ ସପ୍ତମାଧିପତି କିଏ? ସପ୍ତମାଧିପତି ଶନି। ଶନି ଆସି ଏଠି ଦ୍ୱିତୀୟ ଘରେ ବସିଥିବ, ଏଠି ଶନି ବସିଥିବ। ଯଦି ଏଇଭଳିଆ କଣ୍ଡିସନଟି କୁଣ୍ଡଳୀରେ ହେଲା ତାହେଲେ କଣ ହବ ଜାଣିବା, ସେ ପୁରୁଷ ପାଇଁ ଗୋଟିଏ ପୁନର୍ବିବାହ ଯୋଗଟିଏ କୁଣ୍ଡଳୀରେ ସୃଷ୍ଟି ହେଇଛି, ସେ ପୁନର୍ବିବାହ ନିଶ୍ଚୟ କରିବ। ଏଭଳିଆ ପରିସ୍ଥିତି ତା ପାଇଁ କଣ ଆସିପାରେ ଯାହାକି ସେ ପୁନର୍ବିବାହ କରିବ। ଆଉ ପରବର୍ତ୍ତୀ ନିୟମଟିକୁ ଆସନ୍ତୁ ଦେଖିବା। ଦ୍ୱିତୀୟ ଭାବ ସପ୍ତମ ଭାବରେ ଏକାଧିକ ପାପ ଗ୍ରହ ଥିବେ ଆଉ ଦ୍ୱିତୀୟ ସପ୍ତମେଶଙ୍କ ଦୃଷ୍ଟିରେ ଥିବେ। ଦେଖନ୍ତୁ, ଏଇ କୁଣ୍ଡଳୀର ଉଦାହରଣ ଟିକେ ନେବା। ଏହାର ଦ୍ୱିତୀୟ ଘରେ ଆଉ କଣ ହେଇଥିବ? ଦ୍ୱିତୀୟ ଭାବରେ ଆଉ ସପ୍ତମ ଭାବରେ, ଏଇଠି ଦେଖନ୍ତୁ ଦ୍ୱିତୀୟ ଘରେ ଆଉ ଏଠି ସପ୍ତମ ଭାବରେ ପାପ ଗ୍ରହ ଗୁଡ଼ିଏ ବସିଥିବେ, ବହୁତ ଗୁଡ଼ିଏ ପାପ ଗ୍ରହ ବସିଥିବେ। ଦେଖନ୍ତୁ, ଦ୍ୱିତୀୟ ଘରେ ମନେକର ଶନି ବସିଲା, ଏଠି ରାହୁ ବସିଲା, ଆଉ ଏଠି ସପ୍ତମ ଘରେ ରବି ବସିଲା ଆଉ ମଙ୍ଗଳ ବସିଲା। ଏମିତି କଣ ହେଇଥିବ ନା ଦ୍ୱିତୀୟ ଘର ଆଉ ସପ୍ତମ ଘରେ ପାପ ଗ୍ରହ ବସିଲା। ଆଉ ତାପରେ କଣ ହେଇଥିବ? ଦ୍ୱିତୀୟ ସପ୍ତମେଶଙ୍କ ଦୃଷ୍ଟିରେ ଥିବ। ଏଇ ନିୟମଟି ଯଦି କୁଣ୍ଡଳୀରେ ଥିବ ଜାଣିବା ସେ ପୁରୁଷର ତୃତୀୟ ବିବାହ କରିବାର ଯୋଗଟିଏ ସୃଷ୍ଟି ହେଇଛି। ପରବର୍ତ୍ତୀ ନିୟମକୁ ଦେଖନ୍ତୁ। ଲଗ୍ନ ଦ୍ୱିତୀୟ ଭାବରେ ପାପ ଗ୍ରହ ଥିବ, ସପ୍ତମେଶ ନୀଚ ବା ଶତ୍ରୁଗୃହୀ ହୋଇ ବସିଥିବ। ଦେଖନ୍ତୁ, ଏଇ କୁଣ୍ଡଳୀଟିର ଉଦାହରଣଟି ବୁଝିବା ଆମେ। ଲଗ୍ନ ଦ୍ୱିତୀୟ ଭାବରେ ପାପ ଗ୍ରହ ଥିବ। ଆଚ୍ଛା, ଏହାର ଲଗ୍ନ ଦେଖନ୍ତୁ, ଏଟା ହେଲା ଲଗ୍ନ। ଲଗ୍ନରେ ପାପ ଗ୍ରହ ଥିବ। ମନେ କରନ୍ତୁ ଏଠି ଶନି ମଙ୍ଗଳ ରହିଲେ, ଶନି ଆଉ ମଙ୍ଗଳ ଏଠି ରହିଲେ ଲଗ୍ନରେ। ଆଉ ଦ୍ୱିତୀୟ ଭାବରେ ମନେକର ଏଠି ରହିଲା କିଏ? ରାହୁ ଆଉ ରବି ରହିଲେ। ଏଇଭଳିଆ ଯଦି କଣ୍ଡିସନ ହେଇଥିବ, ଆଉ କଣ ହେଇଥିବ? ଆଉ ସପ୍ତମେଶ ନିଚସ୍ଥ ବା ଶତ୍ରୁଗୃହ ହେଇକି ବସିଥିବ। ଆଉ ସପ୍ତମେଶକୁ ଦେଖନ୍ତୁ, ସପ୍ତମେଶ କିଏ ହେଲା? ଶନି। ଶନି କଣ ହେଇଥିବ? ନିଚସ୍ଥ ହେଇଥିବ। ଶନି ଯାଇକି ମେଷ ଘରେ ବସିଲା, ଶନି ନିଚସ୍ଥ ହେଲା। ବା ଶନି ଶତ୍ରୁଙ୍କ ଘରେ ବସିଲା, ଶତ୍ରୁଗୃହୀ ହେଲା। ଶନିଙ୍କର ଶତ୍ରୁ କିଏ? ରବି, ମଙ୍ଗଳ ଆଉ ଗୁରୁ, ଏମାନେ ସବୁ କଣ ଶନିଙ୍କର ଶତ୍ରୁ। ଶନି ଏଠି ଆମେ କାହିଁ ନଉଛେ? ଯେହେତୁ ଶନି ଏଠି ସପ୍ତମେଶ। ନିୟମ କହୁଛି ସପ୍ତମେଶ ନିଚସ୍ଥ ହେଇଥିବେ ବା ସପ୍ତମେଶ ଶତ୍ରୁଗୃହୀ ହେଇ ବସିଥିବେ। ଶନି ଯାଇ କଣ ହେଇଥିବେ? ଏଠି ଚନ୍ଦ୍ରଙ୍କ ଘରେ ବସିଥିବେ, ନହେଲେ ଏଠି ରବିଙ୍କ ଘରେ ବସିଥିବେ, ନହେଲେ ଏଠି ମଙ୍ଗଳଙ୍କ ଘରେ ବସିଥିବେ। ମଙ୍ଗଳ ଘର ମେଷ ଘର ଆଉ ଏଠି ବିଛା ଘର, ଏଇ ଘର ଭିତରେ ଶନି ଯଦି ବସିଲା ତାହେଲେ ଶନି ଶତ୍ରୁଗୃହୀ ହେଲା। ତେଣୁ ଜାଣିବା ଶନି ଏଠି ଶତ୍ରୁଗୃହୀ ହେଇ ବସିଛି, ଆଉ ସେ ଜାତକର, ସେ ପୁରୁଷ ଜାତକର ତୃତୀୟ ବିବାହ ହବାର ଯୋଗଟିଏ ସୃଷ୍ଟି ହେଇଛି ବୋଲି କୁଣ୍ଡଳୀରେ ଆମେ ନିଶ୍ଚିତ ହେଇଯିବା ଆଉ ଜାଣିବା। ବୁଝିଲେ? ନିୟମ ଗୁଡ଼ିକ ଅତି ସରଳ, ଅତି ସହଜ, ଆଉ କୁଣ୍ଡଳୀରେ ଖାଲି ଆପ୍ଲାଏ କରି ଦେଖିଲେ ହେଲା। ଆପଣମାନେ ଏଇ ନିୟମ ଗୁଡ଼ିକୁ ଟିପିକି ରଖନ୍ତୁ ଆଉ ଗୋଟିଏ ସାଧା କାଗଜରେ ପ୍ରାକ୍ଟିକାଲ କରି ଦେଖନ୍ତୁ, ବିଭିନ୍ନ ଲଗ୍ନ ନେଇ ପ୍ରାକ୍ଟିକାଲ କରି ଦେଖନ୍ତୁ ନିୟମଟି କିପରି କୁଣ୍ଡଳୀରେ ସୃଷ୍ଟି ହେଉଛି। ଆଉ ଥରେ ଏଇ କୁଣ୍ଡଳୀରେ ନିୟମଟିକୁ ବୁଝିଗଲେ ଆପଣଙ୍କର ସବୁଦିନ ପାଇଁ ମନେ ରହିଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକଟି ନିଶ୍ଚୟ କରିବେ। ଭାବୁଛି ଭିଡ଼ିଓଟିକୁ ଆପଣମାନେ ସହଜରେ ବୁଝିପାରିଥିବେ। ଆଉ ଅନ୍ୟମାନଙ୍କ ନଲେଜ ପାଇଁ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଏଇ ନିୟମ ବିଷୟରେ ଜାଣନ୍ତୁ, ଏଇ ନିୟମ ଗୁଡ଼ିକର ଉପକାରିତା ସେମାନେ ପାଆନ୍ତୁ। ଆଉ ଯେଉଁମାନେ ନୂଆ କରି ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆଗକୁ ଆମେ ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧିତ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବାକୁ ଯିବା, ଯାହାକି ସେମାନେ ପ୍ରଥମରେ ଦେଖିପାରିବେ। ହଉ, ରହୁଛି। ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।